ପଦ। ନିର୍ବାଚନୀ ବିପର୍ଯ୍ୟୟ ପରେ କିଏ ହେବେ ମୁଖିଆ, ତାକୁ ଚାଲିଛି ମାନସ ମନ୍ଥନ। ବାରମ୍ବାର ବୈଠକ ପରେ ହୋଇପାରୁନି ଘୋଷଣା। ଏବେ ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟ। ଆଗରେ ମହମ୍ମଦ ମୋକିମ ଓ ସପ୍ତଗିରି ଉଲ୍ଲାକା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ନିଜ ପତ୍ନୀଙ୍କୁ ହତ୍ୟା କଲେ ପୂର୍ବତନ ସେନା ଅଧିକାରୀ। ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଲେ ସ୍ୱାମୀ। ପ୍ରମାଣ ଲୁଚାଇବାକୁ ଶରୀରର କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲେ। ହାଇଦ୍ରାବାଦର ମିରପେଟ ଥାନା ଅଞ୍ଚଳରେ ଘଟଣା। ପୋଲିସ ଜେରା ବେଳେ ସବୁ କଥା ସ୍ୱୀକାର କଲେ ଅଭିଯୁକ୍ତ ଗୁରୁମୂର୍ତ୍ତି। ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। କହିଲେ, ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ। ସରକାରୀ ଚାକିରି ସହ ଆୟକର ଦେଇ ବି ହାତେଇଛନ୍ତି ରାସନ କାର୍ଡ। ସରେଣ୍ଡର ପାଇଁ ପୁଣି ଥରେ ମନ୍ତ୍ରୀଙ୍କ ଅପିଲ, ହେବନି କୌଣସି କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ପୁଣି ମୋ ବସ୍ ଦୁର୍ଘଟଣା। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ବେଳେ ସିରିଜ ଦୁର୍ଘଟଣା। ବିଏମସି ପିଆରଓଙ୍କ ସହ କିଛି ଲୋକ ଆହତ। ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୁରୀ ଜିଲ୍ଲା କଣାସରେ ସ୍ଥିତି ନିୟନ୍ତ୍ରଣାଧୀନ, ଜିଲ୍ଲାପାଳଙ୍କ ସୂଚନା। କଣାସରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟ ଓ ପ୍ରଶାସନ ଟିମ୍। ଲୋକଙ୍କୁ ଟ୍ୟାଙ୍କରରେ ଚାଲିଛି ଜଳ ଯୋଗାଣ। ମାର୍ଚ୍ଚ ସୁଦ୍ଧା ସରିବ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ। ଆମେରିକା ଲସ୍ ଏଞ୍ଜେଲସରେ ପୁଣି ଭୟଙ୍କର ନିଆଁ। ଜଙ୍ଗଲ ନିଆଁର ଆଁରେ 32 ବର୍ଗ କିଲୋମିଟର ସ୍ୱାହା। 19,000 ଲୋକ ସ୍ଥାନାନ୍ତର। ସମସ୍ୟାକୁ ଅଧିକ ଜଟିଳ କରିଛି ପ୍ରବଳ ପବନ ଓ ଶୁଖିଲା ଜଙ୍ଗଲ। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। କିଲ୍ଲା ପଡ଼ିଆରେ ଲୋକାର୍ପିତ ହେଲା କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଓ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। 31 ତାରିଖ ଯାଏ ନିଃଶୁଳ୍କ ପ୍ରବେଶ।